ଆଜି ସପ୍ତପୁରୀ ଅମାବାସ୍ୟା ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ କରାଯାଉଛି ପୁରା ଉଆଁସ ପର୍ବ। ରାଜା ରାଜୁଡ଼ା ଅମଳରୁ ପାଳିତ ହୋଇଆସୁଛି ଏହି ପର୍ବ। ଏହି ପର୍ବରେ ଝିଅମାନେ ମାଟିରେ ତିଆରି ଘର କରଣା ଜିନିଷରେ ଖେଳ ଖେଳିଥିବା ବେଳେ ପୁଅମାନେ ଘୋଡ଼ା ହାତୀ ନେଇ ରାଜରାସ୍ତାରେ ଟାଣିବାର ପରମ୍ପରା ରହିଛି। ସୁବର୍ଣ୍ଣପୁରରୁ ଦେଖିବା ଆମର ଏହି ରିପୋର୍ଟ।
ଆଜି ସପ୍ତପୁରୀ ଅମାବାସ୍ୟା। ସୁବର୍ଣ୍ଣପୁର ସହର ସମେତ ସମଗ୍ର ଜିଲ୍ଲାରେ ପୁରା ଉଆଁସ ପର୍ବ ପାଳନ କରାଯାଏ। ଛୋଟ ଝିଅମାନେ ଖେଳୁଥିବା ମାଟି ତିଆରି ଘରକରଣା ଜିନିଷ ଆଗରୁ ସଂଗ୍ରହ କରି ରଖିଥାନ୍ତି। 7 ପ୍ରକାର ଶସ୍ୟଜାତ ଖାଦ୍ୟ ପଦାର୍ଥ ଛୋଟ ଛୋଟ ଚାଙ୍ଗୁଡ଼ିରେ ଧରି ଗୋଟିଏ ଜାଗାରେ ଜମା ହୁଅନ୍ତି। ଛୋଟ ଛୁଆମାନେ ହାତୀ ଘୋଡ଼ା ନେଇ ସେଠାକୁ ଯାଇଥାନ୍ତି। ପୂଜା କରିବା ପରେ ଝିଅ ପିଲାମାନେ ଆଣିଥିବା ଜିନିଷକୁ ପରସା ଯାଇଥାଏ। ପୁଅ ପିଲାମାନେ ଘୋଡ଼ା ହାତୀ ନେଇ ରାଜରାସ୍ତାରେ ଟାଣିବାର ପରମ୍ପରା ରହିଛି।
ବାପା ମାର୍କେଟକେ ଗଲେ, କୁଡ଼ିକାଚି ଆଣିଦେଲେ। ତାପରେ ମା ଘରେ ଲଡୁ କରିଦେଲେ, ଲିଆ ପାଗି ଦେଲେ, 7 ପ୍ରକାର ଚଣା ଆଣି ଦେଇଥିଲେ, ସେଟା ବି ମା ରେଡ଼ି କରିଦେଲେ। ତାପରେ ଆମେ ଗସ୍ତଲକେ ସବୁ ବର୍ଷ ଲେଖେ ନାଇନୁ। ତାପରେ ଗସ୍ତଲେ ଆମେ ଗସ୍ତଲକେ ହେଲା ପରେ ସାଙ୍ଗ ସାଙ୍ଗେ ବସନୁ। ତାପରେ ନଦୀକେ ଗଲୁ, ନଦୀରେ ଗଳସ ବଡ଼ାନୁ, ପୂଜା କନୁ। ତାପରେ ସେନୁ ଆସିଲା ପରେ ଆମେ ଗସ୍ତଲେ ଲାଉଣ୍ଡରେ ବସନୁ। ତାପରେ ସମସ୍ତଙ୍କର ସାଙ୍ଗେ ଆମେ ମିଳିମିଶିକିରି ଭୋଗ ବାଣ୍ଟନୁ।
ଆମ ମା ମାନେ ସବୁ ଲଡ଼ୁ ଫଡ଼ୁ ସବୁ ରେଡ଼ି କରିଦେବେ। ତାପରେ ଆମେ ଏଇ ଗଛ ତଳକେ ଆସୁ ଆଉ ଖେଲୁ। ଭାଇମାନେ ଆଇଲେ ଘୋଡ଼ାମାନଙ୍କୁ ବି ପୂଜା କରୁ।
ଉତ୍ସବ ପାଇଁ ମାସେ ପୂର୍ବରୁ ପ୍ରସ୍ତୁତ ହୁଅନ୍ତି ମାଟି କାରିଗର। ମାଟିରେ ଘୋଡ଼ା, ହାତୀ, କାଞ୍ଚି ଆଦି ଖେଳନା କରି ବିକ୍ରି କରିଥାନ୍ତି। ବର୍ଷଯାକରେ ଆସୁଥିବା ଏହି ଦିନଟିରେ ବ୍ୟବସାୟ ପାଇଁ ସେମାନେ ଅପେକ୍ଷା କରିଥାନ୍ତି। ଏବେ କରୋନା ଯୋଗୁଁ ଫିକା ପଡ଼ିଛି ରୋଜଗାର। ରାଜା ରାଜୁଡ଼ା ଅମଳର ଛାପ ଏବେ ମଧ୍ୟ ରହିଛି ବୋଲି ଗବେଷକ କୁହନ୍ତି।
ହାଟକେ ବିକି ଆଇଛୁଁ ଆର୍ ଭଲ୍ ସରୁଛି। କୁଢ଼ି, କାଞ୍ଚି, ହନୁମାନ, କୁପି, ଠେକି ସବୁ ଆନିଛୁଁ, ଦୀପ।
ଭବିଷ୍ୟତରେ କେମିତି ଉତ୍ତମ ଗୃହିଣୀ ହୋଇପାରିବେ ଏବଂ ପରିବାରକୁ ପରିଚାଳନାରେ ସକ୍ଷମ ହୋଇପାରିବେ, ସେଇ ଶିକ୍ଷା ଏହି ପୁରା ଉଆଁସରୁ ପ୍ରାପ୍ତ ହୋଇଥାନ୍ତି। ଅପରପକ୍ଷରେ ମାତୃଶକ୍ତିକୁ ସୁରକ୍ଷା ଦେବା ପାଇଁ ଏହି ପୁଅମାନେ ବୀରତ୍ୱର ସହ ନିଜ ମାତୃଭୂମି ପାଇଁ ଲଢ଼େଇ କରିବାର ଶିକ୍ଷା ପୁରା ଉଆଁସରୁ ଲାଭ କରିଥାନ୍ତି।
ସୁବର୍ଣ୍ଣପୁରରେ ପୁରା ଉଆଁସ ପର୍ବ କେବଳ ମନୋରଞ୍ଜନ ନୁହେଁ, ପୂର୍ବ ପରମ୍ପରାକୁ ମଧ୍ୟ ବଜାୟ ରଖିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।